ବାୟୁ ସ୍ୱାସ୍ଥ୍ୟ ସେବାର ଇଏ କି ଚିତ୍ର? ରୋଗୀ ଯିବନି, ଡାକ୍ତର ଆସିବ। ଦିଶାହୀନ ଯୋଜନାକୁ ଅନ୍ଧ ଗଣମାଧ୍ୟମ। ଯୋଜନାର ପାହାଡ଼ ଉପରେ ନବୀନ। ନା ଅଛି ଯୋଜନାକୁ ନେଇ ତର୍ଜମା, ନା ଅଛି ଦୂରଦୃଷ୍ଟି। ଭୋଟରଙ୍କୁ ଭକୁଆ ବନାଇବାକୁ ଯୋଜନା ପ୍ରସ୍ତୁତ କରି ଚର୍ଚ୍ଚାରେ ନବୀନ ସରକାର। ଦେଶରେ ପ୍ରଥମ କରି ଏମିତି ଯୋଜନା ଆପଣାଇ ବିରଳ ରେକର୍ଡ କରିଛନ୍ତି ନବୀନ। ସ୍ୱାସ୍ଥ୍ୟ ସେବାରେ ବାୟୁ ସେବାକୁ ଅନ୍ତର୍ଭୁକ୍ତ କରି ଦେଶରେ ଚର୍ଚ୍ଚିତ ଚେହେରା ପାଲଟି ଯାଇଛନ୍ତି ସେ। ଯୋଜନା ତ ସ୍ୱାଗତଯୋଗ୍ୟ, ମାତ୍ର ଯୋଜନା ଭିତରେ ରହିଛି ବିଚିତ୍ର ସର୍ତ୍ତ ଆଉ ଷଡ଼ଯନ୍ତ୍ର। ଏଠି ଶୋଷ ପାଣି ପାଖକୁ ନୁହେଁ, ପାଣି ଆସିବ ଶୋଷ ପାଖକୁ। ଏହି ନୀତିରେ ନବୀନଙ୍କ ଏୟାର ଆମ୍ବୁଲାନ୍ସ ସେବା। ଏଠି ରୋଗୀ ଡାକ୍ତର ପାଖକୁ ଯିବନି କି ଏୟାର ଆମ୍ବୁଲାନ୍ସରେ ବସିବନି, ମାତ୍ର ଡାକ୍ତର ଆସି ରୋଗୀ ପାଖରେ ପହଞ୍ଚିବ। ତାହା ପୁଣି ରାଜ୍ୟର ଉପାନ୍ତ ଜିଲ୍ଲାରେ, ଯେଉଁଠି ସ୍ୱାସ୍ଥ୍ୟ ସେବାର ଭିତ୍ତିଭୂମି ନାହିଁ, ପରୀକ୍ଷା ନିରୀକ୍ଷା ପାଇଁ କିଛି ବିକଳ୍ପ ବ୍ୟବସ୍ଥା ବି ନାହିଁ। ସେଠି ଏୟାର ଆମ୍ବୁଲାନ୍ସରେ ଡାକ୍ତର ଆସି ରୋଗୀଙ୍କୁ କି ପ୍ରକାରର ଚିକିତ୍ସା ଦେବେ, ତାହା ହିଁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଯେଉଁ ରାଜ୍ୟରେ ଆଜି ବି ଆମ୍ବୁଲାନ୍ସ ସେବା ଅପହଞ୍ଚ, ଗମନାଗମନ ବିପର୍ଯ୍ୟସ୍ତ, ଏଠି ଗର୍ଭବତୀ ମହିଳାମାନେ ଖଟିଆ ଉପରେ ବୁହା ହେବାର ଚିତ୍ର ବାରମ୍ବାର ଆସେ, ସେହି ରାଜ୍ୟରେ ନବୀନ ସରକାର ରୋଗୀଙ୍କୁ ଉଡ଼ାଜାହାଜରେ ଆଣିବାର ସ୍ୱପ୍ନ ଦେଖାଉଛନ୍ତି। ନା ମେଡିକାଲରେ ଅଛନ୍ତି ଡାକ୍ତର, ନା ପରୀକ୍ଷା ନିରୀକ୍ଷା ପାଇଁ ଯନ୍ତ୍ରପାତି, ନା ଅଛି ଉତ୍ତମ ପରିବେଶ, ନା ଅଛନ୍ତି ସେବା ଯୋଗାଇବାକୁ କର୍ମଚାରୀ। ଠିକାରେ ଚାଲିଥିବା ସ୍ୱାସ୍ଥ୍ୟ ବିଭାଗକୁ ନେଇ ନବୀନ ସରକାରଙ୍କ ଗର୍ବ। ବାୟୁ ସ୍ୱାସ୍ଥ୍ୟ ସେବା ଯୋଜନା ମୁତାବକ ରାଜ୍ୟରେ 8 ଜିଲ୍ଲାକୁ ସାମିଲ କରାଯାଇଛି। ଏହି ଜିଲ୍ଲାମାନଙ୍କରେ ଯଦି କୌଣସି ରୋଗୀର ଅତ୍ୟାଧୁନିକ ଚିକିତ୍ସା ଆବଶ୍ୟକ ପଡ଼ିବ, ତେବେ ଉଡ଼ାଜାହାଜରେ ଯିବେ ଡାକ୍ତର। ଏନେଇ ଏସ୍ସିବି ମେଡିକାଲରେ କିଛି ଡାକ୍ତରଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇଛି। କଥା ଉଠୁଛି, ଏସ୍ସିବିରୁ ଡାକ୍ତର ଯାଇ ସେଠି କ'ଣ କରିବେ? ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କରେ ନା ଅଛି ଅତ୍ୟାଧୁନିକ ଯନ୍ତ୍ରପାତି, ନା ଛୋଟ ଛୋଟ ସହରମାନଙ୍କରେ ମିଳୁଛି ବ୍ୟୟବହୁଳ ଔଷଧ। କେବଳ ଡାକ୍ତରଙ୍କ ମୁହଁ ଦେଖି ଯଦି ରୋଗୀ ଭଲ ହୋଇଯାଇପାରିବେ, ତେବେ ଯୋଜନା ସଫଳ ହେବ। ଭୁବନେଶ୍ୱରରୁ ନରେନ୍ଦ୍ର ଭଞ୍ଜଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।